ସକାଳୁ ଘଟିଛି ଭୟଙ୍କର ଦୁର୍ଘଟଣା। ବାବାରେ ବାବା, ଏଭଳି ଦୁର୍ଘଟଣା ଦୃଶ୍ୟ ଦେଖି ସମସ୍ତଙ୍କର ଲୋମ ମୂଳ ଟାଙ୍କୁରି ଉଠୁଛି। ଛାତି ଥରା ଦେବା ଭଳି ଦୁର୍ଘଟଣା ଘଟିଛି। କଣ୍ଟେନରକୁ ଧକ୍କା ଦେଇ ଚୁରମାର ହୋଇଯାଇଛି କାର, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ତେବେ ଏ ଦୃଶ୍ୟ ହିଁ ବୟାନ କରୁଛି କେଉଁଭଳି ଭୟଙ୍କର ଦୁର୍ଘଟଣା ଘଟିଛି। ଆଉ ଏହି କାର ଭିତରେ ଥିଲେ 5 ଜଣ। ପାଞ୍ଚ ପାଞ୍ଚ ଜଣ କାରରେ ଥିବାବେଳେ ଏଭଳି ଯଦି କାରଟି ଚୁରମାର ହୋଇଯାଇଛି, ତେବେ କାର ଭିତରେ ଥିବା 5 ଜଣଙ୍କ ଅବସ୍ଥା କଣ ଯେ ହୋଇଥିବ, ତାହା ତ ଆପଣମାନେ ହିଁ ଟିକେ ଚିନ୍ତା କରିପାରୁଥିବେ। କେତେ ହସ ଖୁସିରେ କାରରେ 5 ଜଣ ବସି ମୟୂରଭଞ୍ଜରୁ ପୁରୀକୁ ଯାଉଥିଲେ। ହେଲେ କିଏ ବା ଜାଣିଥିଲା ଅଧା ବାଟରେ ତାଙ୍କ ସହ ଏଭଳି ଭୟଙ୍କର ଦୁର୍ଘଟଣା ଘଟିବ ବୋଲି। ବିଚ୍ ରାସ୍ତାରେ ଚଳନ୍ତା କଣ୍ଟେନରକୁ ପଛପଟୁ ଧକ୍କା ଦେଲା କାର, ଯାହାଫଳରେ କାରଟି ସମ୍ପୂର୍ଣ୍ଣ ରୂପେ ଛେତରା ହୋଇଯାଇଛି। ଭାଙ୍ଗି ରୁଜି ଗୁଣ୍ଡ ହୋଇଯାଇଛି କାର। ଦେଖିଲେ ଯେମିତି କାରର ଚିହ୍ନ ବର୍ଣ୍ଣ ଜଣାପଡୁନି। ଆଉ ଏଭଳି ଦୁର୍ଘଟଣାରେ କାର ଡ୍ରାଇଭର ସହ 4 ଜଣ ଯାତ୍ରୀ ଥିଲେ। ଆଉ କାରର କେଉଁଠି ସିଟ୍ ଉପୁଡ଼ି ଯାଇଛି ତ ପୁଣି କେଉଁଠି କାରର ସମ୍ମୁଖ ପାର୍ଶ୍ୱ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ରୁଜି ଚୁରମାର ହୋଇଯାଇଛି। ଏମିତିକି କାରଟି ସମ୍ପୂର୍ଣ୍ଣ ରୂପେ ଛେତରା ହୋଇଯାଇଥିବା ବେଳେ 5 ଜଣ କାର ଭିତରେ ଚାପି ହୋଇ ଗୁରୁତର ଅବସ୍ଥାରେ ଚିତ୍କାର ଉପରେ ଚିତ୍କାର କରୁଥିଲେ। ବଞ୍ଚାଅ ବଞ୍ଚାଅ ଚିତ୍କାର ଶୁଣି ସ୍ଥାନୀୟ ଲୋକେ ଧାଇଁଗଲେ। ଆଉ ଏତିକି ବେଳେ ଏଭଳି ଦୁର୍ଘଟଣା ଦେଖି ସମସ୍ତଙ୍କର ଲୋମମୂଳ ଟାଙ୍କୁରି ଉଠୁଛି। ଚଳନ୍ତା କଣ୍ଟେନରକୁ ପଛପଟୁ ଧକ୍କା ଦେଲା କାର, ଯାହାଫଳରେ ଛିତ୍ରା ହୋଇଯାଇଛି କାର। ବାଲେଶ୍ୱର ଜିଲ୍ଲା ସୋର ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥ ତଳନଗରଠାରେ ଏଭଳି ଭୟଙ୍କର ଦୁର୍ଘଟଣା ଘଟିଛି। ତେବେ ତଳନଗରଠାରେ ଏକ ଚଳନ୍ତା କଣ୍ଟେନରକୁ ପଛପଟୁ ଧକ୍କା ଦେଇଛି କାର, ଯାହାପରେ ରାଜପଥ ପାର୍ଶ୍ୱରେ ଥିବା ଦୋକାନକୁ ମଧ୍ୟ ଧକ୍କା ଦେଇଛି। ଏହି ଧଳା ରଙ୍ଗର କାରରେ ଥିଲେ 5 ଜଣ। ଆଉ ଏଭଳି ଭୟଙ୍କର ଦୁର୍ଘଟଣାରେ କାରଟି ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ରୁଜି ଚୁରମାର ହୋଇଯାଇଛି। ତେବେ ଆମେ କହି ରଖିବାକୁ ଚାହୁଁଛୁ, ଏଭଳି ଭୟଙ୍କର ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ପାଞ୍ଚ ପାଞ୍ଚଟି ଜୀବନ। 5 ଜଣ ଯାତ୍ରୀ ଗୁରୁତର ହୋଇପଡ଼ିଛନ୍ତି, କିନ୍ତୁ କୌଣସି ଯାତ୍ରୀଙ୍କ ଜୀବନ ହାନି ହୋଇନଥିବା ସୂଚନା ମିଳିଛି। ସୂଚନା ଅନୁସାରେ କାରଟି ମୟୂରଭଞ୍ଜ ଜିଲ୍ଲା ବେତନଟିରୁ ପୁରୀ ଯାଉଥିବା ବେଳେ ଏଭଳି ଦୁର୍ଘଟଣା ଘଟିଥିଲା। ପୁରୀ ଜଗନ୍ନାଥ ଦର୍ଶନ କରିବାକୁ ଯାଉ ଯାଉ ହଠାତ୍ ଘଟିଗଲା ଏଭଳି ଭୟଙ୍କର ଦୁର୍ଘଟଣା। ତେବେ ପୁରୀ ଯାଉଥିବା ସମୟରେ ହିଁ ମଝି ରାସ୍ତାରେ ଚଳନ୍ତା କଣ୍ଟେନରକୁ ପଛପଟୁ ଧକ୍କା ଦେଇଛି କାର। ଏହାପରେ ରାସ୍ତା ପାର୍ଶ୍ୱରେ ଥିବା ଦୋକାନକୁ ମଧ୍ୟ ଧକ୍କା ଦେବାରୁ କାରଟି ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ରୁଜି ଚୁରମାର ହୋଇଯାଇଛି। ହେଲେ ମହାପ୍ରଭୁ 5 ଜଣଙ୍କୁ ନୂଆ ଜୀବନ ଦେଇଛନ୍ତି। ଏଭଳି ଭୟଙ୍କର ଦୁର୍ଘଟଣାରୁ ଜୀବନ ପାଇବା ମୁସ୍କିଲ, କିନ୍ତୁ ଏହାରି ଭିତରେ ପାଞ୍ଚ ପାଞ୍ଚଟି ଜୀବନ ରକ୍ଷା ପାଇଯାଇଛି। ସଙ୍ଗେ ସଙ୍ଗେ ଜାତୀୟ ରାଜପଥ ପେଟ୍ରୋଲିଂ ଗାଡ଼ି ଘଟଣାସ୍ଥଳରେ ପହଞ୍ଚି ଆମ୍ବୁଲାନ୍ସ ଡାକି ସମସ୍ତ ଆହତଙ୍କୁ କାର ଭିତରୁ ଉଦ୍ଧାର କରିଥିଲେ ସୁରକ୍ଷିତ ଭାବେ। ଆଉ ଏହାପରେ ସୋର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। କାରରେ ଥିବା 2 ଜଣ ଯାତ୍ରୀଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକକୁ ସ୍ଥାନାନ୍ତର କରାଯାଇଛି। ତେବେ ଆଜି ଭୋରୁ ଭୋରୁ ଏଭଳି ଭୟଙ୍କର ଦୁର୍ଘଟଣା ଘଟିଛି, ଯାହାକୁ ନେଇ ସ୍ଥାନୀୟ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ଆଉ ଏଭଳି ଭୟଙ୍କର ଦୁର୍ଘଟଣାରୁ ପାଞ୍ଚ ପାଞ୍ଚଟି ନୂଆ ଜୀବନ ପାଇଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ବାଲେଶ୍ୱର ଜିଲ୍ଲା ସୋରରୁ ରଞ୍ଜିତ ମହାକୁଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।